ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଏଇମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଆଜ୍ଞା। ଆଜ୍ଞା, ପାଠ ପଢ଼ା ଛାଡ଼ି ଗୋଟେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଥିବା ଇଏ କଲେଜ ଛାତ୍ରୀ ଆଜ୍ଞା, କେଉଁଭଳି ଭାବରେ ଅଣ୍ଟା ହଲେଇ ଠୁମକା ନଗେଇ ନାଚୁଛନ୍ତି, ଆପଣମାନେ ଟିକେ ସ୍କ୍ରିନ୍ରେ ଦେଖନ୍ତୁ। ଇଏ ହେଉଛନ୍ତି ଆମ ରାଜ୍ୟର, ଆମ ଦେଶର ଭବିଷ୍ୟତ। ପାଠପଢ଼ା ଚୁଲିକି ଗଲାଣି ଆଜ୍ଞା, କିନ୍ତୁ ଏମାନେ ଆଧୁନିକ ଆଡ଼କୁ ଗତି କଲେଣି। ବିଜୁ ଜନତା ଦଳର ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ କେଉଁଭଳି ଭାବରେ କଲେଜରେ ନାଚୁଛନ୍ତି, ଆପଣମାନେ ଦେଖନ୍ତୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ନାରା ଲଗେଇ ଅସମ୍ମାନ ଦିଏ, ଇଏ ଛାତ୍ରୀ ଜଣକ ଭୁଲି ଯାଇଛନ୍ତି ଆଜ୍ଞା। ମୋତେ ଲାଗୁଛି ଏ ପାଣ୍ଡୁ ବାବୁଙ୍କର ପ୍ରଥମ ଝିଅ କିମ୍ବା ପ୍ରଥମ ଆଉ କ'ଣ ହେଇଥିବେ। ଏମାନେ ବିଜୁ ଜନତା ଦଳ ମନ୍ତ୍ରୀ ଏମଏଲଏଙ୍କ ହାବୁଡ଼ରେ ପଡ଼ିନାହାନ୍ତି ବୋଲି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଏଭଳି ଭାବରେ ନୃତ୍ୟ କରୁଛନ୍ତି, ଯାହାକି ଚରମ ସୀମାରେ ପହଞ୍ଚିଛି। ଆପଣମାନେ ଦେଖନ୍ତୁ ସେ ଛାତ୍ରୀ ଜଣଙ୍କର ଡ୍ୟାନ୍ସ ଭିଡ଼ିଓ ଟିକେ।
ଚିକିଣିଆ ଫେସ୍ ତୋର, ଅଣ୍ଟା ହଲା ଚାଲିରେ, ଟୋକାମାନେ ତୋ ପଛରେ କରୁଛନ୍ତି ରାଲିରେ। ରାଜି ଥରେ ହେଇଯା, ତୋତେ କରିଦେବି ଘରବାଲିରେ।
ଚିହ୍ନିଛି ଭଲସେ ମୁଁ ତୁ ମହାଚାଲିଆ, ଡାଇଲଗ ମାରି ମାରି ତୁ ହେଇଯିବୁ ହାଲିଆ। ଅଫିସ ବନ୍ଦ ଆଜି, ପକେଇବୁ କାଲିଆ।
ଆପଣମାନେ ଦେଖିଲେ, ଓଡ଼ିଶାକୁ ଆଜ୍ଞା ରାଜ୍ୟ ସରକାର ବର୍ବାଦ କରିସାରିଲେଣି ଆଜ୍ଞା। ପାଠପଢ଼ା ନାଁରେ ଯେଉଁଭଳି ଭାବରେ ନାଚ ଗୀତ ଚାଲୁଛି କଲେଜରେ, ଆପଣମାନେ ଭାବନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଆଜ୍ଞା। ଆଉ ଏ ଛାତ୍ରୀ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଯୌନ କେଳେଙ୍କାରୀରେ ଲିପ୍ତ, ମମିତା ମେହେର ଘଟଣା ହେଉ କିମ୍ବା କୁନ୍ଦୁଲି ଆଉ ପରୀ ଘଟଣା ହେଉ, ସେତେବେଳକୁ ଇଏ ମହିଳାମାନେ ସେତେବେଳେ ଚୁପ୍। କିନ୍ତୁ ଏବେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କୋଭଳି ଭାବରେ କଲେଜର ନାଚ ଚାଲିଛି, ପାଠପଢ଼ା ହେବା ତ ଦୂରର କଥା ଆଜ୍ଞା, କୋଭଳି ଭାବରେ ନାଚ ଗୀତରେ ଭାରି ପ୍ରବଣ। ଆଉ ବିଜୁ ଜନତା ଦଳ କୋଭଳି ଭାବରେ ବର୍ବାଦ କରୁଛି ଛାତ୍ରଛାତ୍ରୀମାନଙ୍କୁ, ଆପଣମାନେ ଦେଖିଲେ। ଇଏ ହେଉଛନ୍ତି ଆଜ୍ଞା 23 ବର୍ଷର ସରକାର ଆଜ୍ଞା। କ'ଣ ଗୋଟେ କାର୍ଯ୍ୟକ୍ରମ ହେଉଛି ଯାହାକି କଲେଜରେ ଛାତ୍ରଛାତ୍ରୀମାନେ ଆଧୁନିକ ଆଡ଼କୁ ଗତି କରୁଛନ୍ତି, କିନ୍ତୁ ପାଠ ଜିରୋକୁ ଜିରୋ। କାହିଁକିନା ଓଡ଼ିଶା ସରକାରଙ୍କର ଏତେ ଲକ୍ଷ୍ୟ, ଓଡ଼ିଶାରୁ କେମିତି ଦାଦନ ଯିବେ ତାମିଲନାଡ଼ୁକୁ, ଆଉ ଓଡ଼ିଶାରେ କେମିତି ବେକାରୀ ସଂଖ୍ୟା ବଢ଼ିବ। ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ। ସେଥିପାଇଁ ତ ଆଜ୍ଞା କଲେଜରେ, ପ୍ରତି କଲେଜରେ ଏଭଳି କାଣ୍ଡ ଦେଖିବାକୁ ମିଳୁଛି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଜ୍ଞା।